ଏନ୍କାଉଣ୍ଟର ଅପରେସନ ଲଙ୍ଗଡା। ଗୁଳି ଫୁଟେଇ ଅପରାଧୀଙ୍କୁ ଛୋଟା କରିବା ଟାର୍ଗେଟରେ ଅଛି ୟୁପି ପୋଲିସ। ୨୦୧୭ରୁ ୨୧ ଭିତରେ ହେଲାଣି ୮୪୭୨ ଏନ୍କାଉଣ୍ଟର, ଆଉ ଗୁଳି ଖାଇଲେଣି ୩୩୦୨ ଅପରାଧୀ। ଆଉ ଏହା ସହିତ ମୃତ୍ୟୁ ମୁଖରେ ପଡ଼ିଲେଣି ୧୪୨ ହାର୍ଡକୋର କ୍ରିମିନାଲ। ଯୋଗୀ ରାଜରେ ହେଉଛି ଅପରାଧୀଙ୍କ ଫଇସଲା ଅନ୍ the spot. Police ପାଇଛି ଡାଇରେକ୍ଟ ଅର୍ଡର। ଅପରାଧୀଙ୍କ ଗୋଡ଼କୁ ଟାର୍ଗେଟ କରି ପୋଲିସ ଗୁଳିମାଡ଼ କରୁଛି। ଆଉ ୟୁପି ପୋଲିସର ଏହି ଅନଅଫିସିଆଲ ଅପରେସନରେ ଏଯାଏଁ ୩୩୦୨ ପେସାଦାର ଅପରାଧୀଙ୍କୁ ଛୋଟା କରିସାରିଲାଣି ୟୁପି ପୋଲିସ। ଆଉ ପୋଲିସ ଗୁଳିରେ ୧୪୨ ହାର୍ଡକୋର ଅପରାଧୀ ମୃତ୍ୟୁର ନିଦରେ ଶୋଇ ସାରିଲେଣି। ଅଗଷ୍ଟ 12ରେ 50,000 ଇନାମ ଥିବା ଅଫସରୁଦ୍ଦିନକୁ ଗୁଳିମାଡ଼ କରି ଏନ୍କାଉଣ୍ଟର କରିଥିଲା ୟୁପି ପୋଲିସ। ଆଉ ଅଗଷ୍ଟ 8ରେ ମଣିରାମ, ଯାହା ଉପରେ 50,000ରୁ ଅଧିକ ଆର୍ଥିକ ପୁରସ୍କାର ଏବଂ 35ଟା କେସ୍ ଥିଲା, ତାକୁ ବି ସମାନ ଢଙ୍ଗରେ ଏନ୍କାଉଣ୍ଟର କରିଥିଲା ୟୁପି ପୋଲିସ। ଅଗଷ୍ଟ 4ରେ ସଚିନ ଚୌହାନକୁ ମଧ୍ୟ ଏନ୍କାଉଣ୍ଟର କରିଥିଲା ୟୁପି ପୋଲିସ। ଆଉ ଏହା ସହିତ ଜୁନ 22ରେ ଦୁଷ୍କର୍ମ ଆରୋପୀ ପରଶୁରାମକୁ ବି ଗୁଳି କରି ଧରିଥିଲା ୟୁପି ପୋଲିସ। ତେବେ ସରକାରୀ ସୂତ୍ର ନୁହେଁ, ବେସରକାରୀ ଢଙ୍ଗରେ ଏହି ଏନ୍କାଉଣ୍ଟର କରିଚାଲିଛି ୟୁପି ପୋଲିସ। ଅପରାଧୀମାନଙ୍କ ଭିତରେ ପୋଲିସ ପାଇଁ ଏବେ କୋକୁଆ ଭୟ। ତେବେ ସରକାରୀ ସ୍ତରରେ ଏହି ଅପରେସନ ଲଙ୍ଗଡା ଉପରେ କୌଣସି ବି ପୋଲିସ ଅଧିକାରୀ ନିଜ ପ୍ରତିକ୍ରିୟା ଏଯାଏଁ ରଖିନାହାନ୍ତି। ତେବେ ୟୁପି ପୋଲିସର କହିବା କଥା, ଗୁଳି ଫୁଟେଇ ଅପରାଧୀଙ୍କୁ ଛୋଟା କରିବା କେବଳ ଅପରାଧୀଙ୍କୁ ଧରିବାର ହିଁ ଲକ୍ଷ୍ୟ, ନା କି ତାଙ୍କୁ ଜୀବନରେ ମାରିଦେବା। ତେବେ ଏହି ଫର୍ମୁଲାରେ ଏଯାଏଁ ଅନେକଙ୍କର ମୃତ୍ୟୁ ବି ହୋଇସାରିଛି। ସରକାରୀ ହିସାବ କହୁଛି, ଏନକାଉଣ୍ଟରରେ 139 ଲୋକଙ୍କର ମୃତ୍ୟୁ ୨୦୧୭ରୁ ଏଯାଏଁ ହେଇସାରିଲାଣି। ତେବେ ସୁପ୍ରିମକୋର୍ଟ ମଧ୍ୟ ୟୁପି ପୋଲିସର ଏହି ଆକ୍ସନ ଷ୍ଟାଇଲ ଉପରେ କାର୍ଯ୍ୟାନୁଷ୍ଠାନର ତଦନ୍ତ ଆଦେଶ ଦେଇଥିଲେ, ଯାହାକୁ ସେ ସମୟରେ ଅନେକ ନାପସନ୍ଦ ବି କରିଥିଲେ ଆଉ କହିଥିଲେ ଅପରାଧୀଙ୍କୁ ଠୋକ ଦୋ। ତେବେ ଆଗକୁ ଆସୁଛି ୟୁପିର ନିର୍ବାଚନ, ଯେଉଁଥିରେ ଯୋଗୀଙ୍କର ମୁଖ୍ୟ ମୁଦ୍ଦା ରହିବ ୟୁପିରେ ଅପରାଧ ନିୟନ୍ତ୍ରଣ। ତେବେ ୟୁପିର ବରେଲି, ଗାଜିଆବାଦ, ଗୋରଖପୁର, ଆଗ୍ରାରେ ଏହି ଏନ୍କାଉଣ୍ଟର ଜୋରସୋରରେ ସକ୍ରିୟ ଅଛି। ତେବେ ଏହି ଏନକାଉଣ୍ଟରରେ ମୁଖ୍ୟ ନାଁ ଥିଲା ବିକାଶ ଦୁବେର ଏବଂ ଏହି ନାଁ ଗୋଟିଏ ଚର୍ଚ୍ଚିତ ନାଁ ଥିଲା, ଯେଉଁଥିରେ ବିକାଶ ଦୁବେ ଥିବା ଗାଡ଼ିଟି ଓଲଟି ଯାଇଥିଲା ଆଉ ବିକାଶ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ କରିଥିଲା ଏନକାଉଣ୍ଟର, ଆଉ ଯେଉଁଥିରେ ବିକାଶ ଦୁବେର ମୃତ୍ୟୁ ହୋଇଥିଲା। ତେବେ ଦେଖାଯାଉ ୟୁପି ଷ୍ଟାଇଲର ଏହି କ୍ରାଇମ କଣ୍ଟ୍ରୋଲ କେବେ ଆପଣାଉଛି Odisha police. Bureau report, Odisha Bhaskar.